ଘସିପୁରା ତହସିଲରେ ହେଉନାହିଁ ଲୋକଙ୍କ କାମ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଗୋଟେ ସାଧାରଣ କାମ ପାଇଁ ଏଠି ଲୋକେ ବର୍ଷ ବର୍ଷ ତହସିଲ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ନିରାଶ ହେବାକୁ ପଡୁଛି। ଅନ୍ୟପଟେ ଆଜିଠାରୁ ଘସିପୁରା ତହସିଲ କାର୍ଯ୍ୟାଳୟଠାରେ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ତହସିଲ ପକ୍ଷରୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ତହସିଲଦାର କହିଛନ୍ତି। ସେପଟେ କିନ୍ତୁ ଏହି ଅଭିଯୋଗ ଶୁଣାଣି ଏକ ପ୍ରହସନ ବୋଲି କହିଛନ୍ତି ଲୋକେ।
ମୁଁ ଗୋଟେ ଡିମାର୍କେସନ୍ ଫାଇଲ୍ କରିଥିଲି, ତାଙ୍କର ପେମେଣ୍ଟ ଫେମେଣ୍ଟ ସବୁ କରିଦେଲେଣି। ଆସିକି ପାଖାପାଖି 8 ମାସ ହେଇଗଲା। 8 ମାସ ହେଲା ମୋତେ ଦୌଡ଼ୁଛନ୍ତି ନା ଡିମାର୍କେସନ୍ ଡେଟ୍ କିଛି ଫାଇନାଲ୍ ହେଇନି। ସେଥିପାଇଁ ଆଜି ଆସିଥିଲି ପଚାରିବା ପାଇଁ। ମୁଁ ଦେଖିବାରୁ ଟିକେଟ୍ କାଟିକି ଯାଇଥିଲି ସାର୍ଙ୍କ ପାଖକୁ। ମୁଁ ପାଖାପାଖି 30 ଥର ପାଖାପାଖି ଆସିଲି। ଏଠି କିଛି ଫଳ ମିଳିବନି। ଖାଲି କହୁଛନ୍ତି ୟାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, ଆଉ ସମୟ ହେଲେ ଆମେ କହିବୁ, ଫୋନ୍ ନମ୍ବର ଦେଇଯାଅ। ଫୋନ୍ ନମ୍ବର ଦେଉଛି ବାରମ୍ବାର, ସେ କେବେ ବି ଫୋନ୍ କରୁନାହାନ୍ତି। ଯେହେତୁ ଆମର କାମ, ଆମେ ଦୌଡ଼ିକି ଆସୁଛୁ।
କାରଣ ଅନେକ ସମୟରେ କାର୍ଯ୍ୟାଳୟରେ ଖୋଦ୍ ତହସିଲଦାର ଉପସ୍ଥିତ ନଥାନ୍ତି, ବାକି କର୍ମଚାରୀଙ୍କ କଥା ପଚାରେ କିଏ? ଏନେଇ ଲୋକେ ପ୍ରଶ୍ନ କରିଛନ୍ତି।
ଇନ୍ଦ୍ରମଣି ଜେନା, ଦେଓଗାଁ ଘର ଆଜ୍ଞା। ହେଉଛି ଅଭିଯୋଗ, ତହସିଲଦାର କହିଲେ ଆମେ ମେଘା କମ୍ପାନୀକି ଡକେଇମୁ। ମେଘା କମ୍ପାନୀ ରାସ୍ତା ହେଉଛି ଖୋଳିଦେବାର ଆଉ ଖୋଳି ଦେଇକି ବନ୍ଦ କରିଦେବାର। ଆଉ ପାଣି ପଶିଲା, ବର୍ଷା ହେଲା ପରେ ପଶିଲା ପରେ ରାସ୍ତାରେ ପାଣି ଯାଇକି ମୋ ଘରେ, ଗାଡ଼ି ଘୋଡ଼ା, ମୋ ଘରେ ପାଣି ପଶିଲା। ମୋ ଧାନ ଚାଉଳ ହେଉଛି 10 ବସ୍ତା ସବୁ ଓଦା ହେଇଗଲା। ମେଘା କମ୍ପାନୀ ସେ ଓଦା ଚାଉଳ, ପୁଲିସକି ଓଦା ଚାଉଳ ସବୁ ଦେଖେଇଲୁ। ଦେଖେଇଲା ପରେ ହେଉଛି ସବୁ ଯାଇଥିଲେ ଯେତିକି ଆଜ୍ଞା ସବୁ, ମୁଁ ତାଙ୍କୁ ସବୁ ଦେଖେଇଲି। ଦେଖେଇକି ଆଜ୍ଞା ହେଉଛି ସବୁ ଏଇଭଳିଆ ଘଟଣା କହିଲି। କହିଲା ପରେ ତହସିଲଦାର RI କତିକି ଗଲି। RI କହିଲେ ତହସଲଦାର କତିକି ଆ। ତହସଲଦାର କତିକି ଆସିଥିଲି। ଆସିଲା ପରେ ଆଜି ହେଉଛି ରିଭାଇଜ ଥିଲା। ରିଭାଇଜରେ ହେଉଛି କହିଲେ ଆମେ ମେଘା କମ୍ପାନୀ ଡକେଇବୁ। କୋଉଦିନ ଆଜ୍ଞା ଡକେଇବେ ଯେ ମୁଁ ଆଜ୍ଞା ଗରିବ ଲୋକ ପାଇବି? ମୋର ତ କ୍ଷତି ହେଲା, କିଛି ଆଜ୍ଞା ଦେଲେ ନାହିଁ, ଶୁଣିଲେ।
ଘସିପୁରାରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।